କବିତା କହିବି।
କବିତା କହୁନ, କ'ଣ କବିତା କହୁଛୁ କହିଲୁ? ଆରେ, ବିଛୁଆତି କାହିଁ ଧରିଛୁ? ତୁ ଗୋଟେ ଗୋଡ଼େଇଛୁ ମତେ ବିଛୁଆତି ବୋଳି ବୋଲି। ବୋଳିନେ, କୁଣ୍ଡେଇ କାଣ୍ଡେଇ ହବ। ତ hey guys, Jay Jagannath, welcome to new vlog. ତ ଗାଇଜ୍, ଆଜି ହେଉଛି ସେକେଣ୍ଡ ରଜ। ତ ବର୍ତ୍ତମାନ ମୁଁ ଉଠିଲି, ଟାଇମ୍ ହେଲା 7ଟା। ଟାଇମ୍ 7ଟା ହେଇଗଲା। ଆଜ ତ କେଉଁଠି ପ୍ରୋଗ୍ରାମ୍ ହେଇନି ଯିବା ପାଇଁ, କ'ଣ ହେଉଛି ଦେଖାଯାଉ। ଗାଧୋଇ ସାରିଲେ ଜଣାପଡ଼ିବ କୁଆଡ଼େ କ'ଣ ଯିବା କି ନାହିଁ। ଏ ଯେଉଁ ବ୍ରହ୍ମକମଳ କି?
ଏ ବାପଲ, କାଲି ବା ଫୁଟିଥିଲା ରାତିରେ ବୋଧେ, ଆମର ଆଉ ଧାରଣା ନାହିଁ। ମାମା କାଲି କହୁଥିଲା, ଆଉ ନଜର ତା ଉପରେ ନାହିଁ।
ଦେଖିଲ ଟିକେ, ଆମ ଗଛରେ ଫୁଟିଥିଲା?
ହଁ, ଫୁଟିକିରି ମଉଳି ଯାଇଛି।
ଏ।
ସେ ସକାଳୁ ମଉଳି ଯାଏ ନା କି, ସେ ରାତିରେ ଚଢା ହବା କଥା।
ଏ ବଢ଼ିଆ ହେଲା। ଯୋଉ ମନ୍ଦିର ଯିବ ବୋଧେ?
ହୁଁ, ଶିବ।
ହଉ। ତ ଗାଇଜ୍, ମୋର ଗାଧୁଆ ପାଧୁଆ ସରିଗଲା, ଗାଧୁଆ ପାଧୁଆ ସାରିଦେଲି। ମାମା ଏଠି ବସି ଭଜା ଭାଜୁଛି ଆଉ ପାପା ତାଙ୍କର ସେଠି ଜଗନ୍ନାଥ କରୁଛନ୍ତି, ମୁଁ ଯାଉଛି ଦେଖାଉଛି। ଆଉ ଆମେ ବାହାରିଲୁ ଟିକେ ଏଇଠି ଆଖପାଖ ଟିକେ ବୁଲିଦେବୁ। ଆଉ ଖରା ଦେଖିପାରୁଛ ଯେଉଁ ରେଟ୍ରେ ହେଇଛି, ଆଉ କୁଆଡ଼େ ଯାଇ ହେବନି ଦୂର ଜାଗା। ଏଇଠି ପାଖରେ ଟିକେ ବୁଲି ଦେଇ ପଳେଇ ଆସିବା। ତ ଚାଲ ଦେଖିବା ଟିକେ ପାପା କ'ଣ କରୁଛନ୍ତି। ଜଗନ୍ନାଥ ଏ ବଢ଼ିଆ ଦେଖାଉଛନ୍ତି। ଆଉ ଜଗନ୍ନାଥଙ୍କର ଆଉ ଟିକେ କ'ଣ ହବ କି କାମ? ବଳଭଦ୍ରଙ୍କର ଯେଉଁ ନାକଟା ଟିକେ ଅଧିକ ବାହାରିଗଲା କି? ଆଉ କମ୍ପ୍ଲିଟ୍ କେବେ ହବ?
କମ୍ପ୍ଲିଟ୍ ହବ ଆଉ ହାତ ତିଆରି ହେଇକି ଲାଗିବ।
ହାତ, ହଁ।
ଆଉ ଫିନିସିଂ ହବ ହାତ।
ଆଉ ଯେଉଁ ଇଏ ଯେଉଁ କଲର୍ ତମେ କରିବ ନା ଆଉ କିଏ?
କଲର୍ ହବ, ମୁଁ କରିପାରିବି, ଅନ୍ୟ କାହା ଦ୍ୱାରା ବି କରେଇପାରିବି।
ବଢ଼ିଆ ହେଇଛି। ଆଉ ଯେଉଁ ଇଏ ସୁଦର୍ଶନ?
ସୁଦର୍ଶନ ହେବେ, ହାତ ଲାଗିବ। ବଳଭଦ୍ର ଜଗନ୍ନାଥଙ୍କର।
ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ।
ଆକୃତି ଟିକେ ଆସିନି, ଆସିଯିବ ଆଉ।
କଲର୍ ଫଲର୍ ହେଲେ ଜଣା ପଡ଼ିବ ଠିକ୍ ନା?
କଣ ରହିଲା?
ହଉ, ତମେ କର। ତ ଗାଇଜ, ଆମେ ଘରୁ ବାହାରିକି ପଳେଇ ଆସିଛୁ ଦି ଭାଇ ରଜ ସେକେଣ୍ଡ ରଜରେ।
ସେକେଣ୍ଡ ରଜରେ।
କିନ୍ତୁ ଆମର କୋଉଠିକି ଯିବୁ ଠିକ୍ ନାହିଁ ଏପର୍ଯ୍ୟନ୍ତ ବି। ତ ଯିବା, ଆଉ ଯୋଉଠି ପହଞ୍ଚିବୁ ଆପଣମାନଙ୍କୁ ଦେଖେଇବୁ ନିଶ୍ଚୟ।
ନିଶ୍ଚୟ ଦେଖ।
ତ ଚାଲନ୍ତୁ ଯିବା।
ଓ, ବ୍ରେକ୍ ମାରିଲା।
ଚାଲ ଯିବା ତାହେଲେ। ଆମେ ଟିକେ ଛାଇରେ ଠିଆ ହେଇଛୁ, ଖରା ପୁରା ଭୟଙ୍କର ହେଇଛି। ତ ଚାଲ ଯିବା, ଆଉ ଯିବା ଆଗକୁ ଦେଖିବା।
କୁଆଡ଼େ ଯାଉଛେ ଆମେ?
କୁଆଡ଼େ ଯାଉଛେ ଆମେ ବି ଆମର ଆମେ ବି ଜାଣିନୁ।
ଆମେ ବି ଜାଣିନୁ କୁଆଡ଼େ ଯାଉଛେ।
ତ ଗାଇଜ, ଆମେ ଟିକେ ଛାଇ ଦେଖିକି ଏଠି ରହିଯାଇଛୁ, ଦେଖିପାରୁଥିବେ। ଆମେ ଫାଇନାଲ୍ ଯାଉଛୁ ଏଠି ଗାଙ୍ଗି ଯାଉଛୁ, ଟିକେ ବୁଲିକି ଆସିବୁ। ଗାଙ୍ଗି ଆମ ତ ଘର ପାଖରେ, ହଜାର ଥର ଯାଇଛି। କିନ୍ତୁ କ'ଣ କରିବା, ଯେହେତୁ ଖରା ଜୋରେକୁ ଗାଡ଼ି ଆମର ବି ଟିକେ ଖରାପ। ସ୍କୁଟିଟା ତ ଜାଣିଥିବେ, କାଲି ଦେଖାଉଥିଲି ବ୍ଲଗ୍ରେ, ଚକା ଫାଟି ଯେଉଁ ଇଏ ହେଇଯାଇଛି, ଲିକ୍ ହେଇଯାଇଛି। ନୂଆ ଗୋଟେ ଚକା ପଡ଼ିବ, ପୁରା ଘୋରି ହେଇଗଲାଣି ପିଠ। ଆଉ ବାଇକ୍ ନେଇ କ'ଣ ଯିବା ଆଉ କୁଆଡ଼େ, ଗାଙ୍ଗି ଟିକେ ପଳେଇବା, ପାଖ ଆଖ ଜାଗା। ଆଉ ଇଏ ଆମେ ଠିଆ ହେଲୁ। ଇଏ ଗୋଟେ ଦେଖନ୍ତୁ, ଗୋଟେ ଏଣ୍ଡୁଅ ଗୋଟେ ଗଲା, ଏଇଠି ଗଲା ଗୋଟେ ଗଛ ଉପରେ। ଇଏ ଦେଖିକି ଛାନିଆ ହେଇଗଲାଣି। ଏଣ୍ଡୁଅ ଦେଖିକି ଛାନିଆ ହେଲେ କ'ଣ ହବ?
ଗୋଟେ
ତାକୁ ଦେଖା ଦେଖି ମୁଁ ଛାନିଆ। ମୋତେ ଲାଗିଲା ସାପ, ଦେଖିଲା ବେଳକୁ ଏଣ୍ଡୁଅଟା। ତ ହଉ ଚାଲ, ଟିକେ ରିଲ୍ସ ଫିଲ୍ସ କରିଦେଇ ଯିବା। ଆଉ ଯିବା ଉପରକୁ ବୁଲିକି ଆସିବା। ଗାଇଜ, ଆମେ ଏଠି ଠିଆ ହେଇଛୁ 15 ମିନିଟ୍ ଅଧଘଣ୍ଟା ହେଲାଣି। ଏଇଠୁ ଯିବାକୁ ଆଉ ଆଗକୁ ଇଚ୍ଛା ହେଉନି। କ'ଣ କରିବା ସୋମ?
ଗାଙ୍ଗି ଯିବା।
ଯିବା ଯେ ଇଚ୍ଛା ହେଉନି, ଖରା ଯେଉଁ ରେଟ୍ରେ ହେଲାଣି। ନା, ଖରା ଜୋରେ।
ଭାରି ଖରା ହଉଛି।
ପ୍ରବଳ ଖରା।
କବିତା କହିବି?
କବିତା କହୁନ, କ'ଣ କବିତା କହୁଛୁ କହିଲୁ?
ଭାଇ, ତମକୁ ଏମିତି ଖରା ହଉଛି, ତମେ କେତେ ନାଲି ପଡିଯାଉଛ।
ନାଲି ପଡ଼ିଯାଉଛି? ଆଉ ଖରା ହେଲେ ମୁଁ ନାଲି ପଡ଼ିଯାଉଛି ଜାଣିନୁ? ବହୁତ ଗୋରା ପିଲାଟା ତ ମୁଁ, ସେଥିପାଇଁ ଟିକେ ନାଲି ପଡ଼ିଯାଉଛି। ଆଉ ତ ଗାଇଜ, ଆମେ ଗାଙ୍ଗି ପଳେଇ ଆସିଛୁ। ଗାଙ୍ଗି ପୀଠ ଦେଖିପାରୁଥିବେ, ଏଇଠି ରହିଲେ ଗାଙ୍ଗି ମାତା। ଉଠନି ପୁଅ, ଉଠ। ତ ଗାଇଜ, ଦେଖିପାରୁଥିବେ ଏଠି ପାଣି ଅଛି, ଗଙ୍ଗା ମା ଏଠି ଅଛନ୍ତି। ଦେଖିପାରୁଥିବେ ପାହାଡ଼ ଉପରେ କେତେ ଉପରେ ଆମେ ଅଛୁ।
ପାହାଡ଼ ଉପରେ ଏଠି ଗଙ୍ଗା ମା ଅଛନ୍ତି, ପାଣି ହେଇଛି ଦେଖନ୍ତୁ।
ପାଣି ତ ଏଠି ଲାଗିଯାଏ।
ଓ, ଏଇ ଜାଗାଟା ପୁରା ଶାନ୍ତି।
ଆଜି ଭାଇ ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି ବି ଅଛି।
ଆଜି ଲାଗିବ ବା।
କ'ଣ?
ପାଣି।
ସଂକ୍ରାନ୍ତିରେ ପାଣି ଉପରକୁ ଲାଗେ ନା?
ହଁ, ଆଜି ଲାଗିବ ବା।
ନା, ମୁଁ ଲାଗିଥିଲେ ସକାଳୁ ଲାଗନ୍ତା ନା।
ହଁ, ରାତିରେ ଲାଗେ ନା।
ରାତିରେ?
ଆଉ?
ନା, ପାଣି ଆସିକି ପଳେଇ ଯାଇଛି। ଦେଖିନି, ପାଣି ଟିକେ ଟିକେ ଉପରକୁ ଆସିଥିଲା ବୋଧେ, ନା ଧୁଆ ହେଇଛି। ତ ଗାଇସ୍, ତଳେ ଆଉ ଗୋଟେ ଗୁମ୍ଫା ଅଛି, ତଳକୁ ଯାଇ ଦେଖାଉଛି ଏଇପଟରେ। ତ ସବୁ ଚାଲିବା, ଯିବା ଯିବା, ତାପରେ ଏଇ ଉପରକୁ ଯିବା। ଆଉ ତଳୁ ଆସିକି ତାପରେ ଯିବା ଉପରକୁ। ଗାଇସ୍, ତଳକୁ ଯାଉଛୁ। ସାପ ପ୍ରବଳ ଅଛନ୍ତି ଏଇଠି।
ବିଷାକ୍ତ।
ହୁଁ। ଏଠି ପୁରା ପଥର ଥିଲା, ସିମେଣ୍ଟ ପୁରା ଢଳେଇ କରିଦେଇଛନ୍ତି। ଆଉ ପଥର ଥିଲା କିନ୍ତୁ ଭଲ ଲାଗୁଥିଲା ଆସିବାକୁ ନା? ନା, ଏଇ ଦେଖିନ୍ତୁ, ଏଇଭଳିଆ ପଥର ଥିଲା, ଆକୁ କରିଦେଇଛନ୍ତି ସିମେଣ୍ଟ ପଥର ପଥର ପକେଇ କରିଦେଇଛନ୍ତି। ସିଜୁ ଗଛ ଏଇଠି ସବୁ।
ଅମରପୋଇ ବି ଅଛି।
ହୁଁ, ଅମରପୋଇ ବି ଅଛି। ତ ଭାଇ, ସେଇଠି ଦେଖିପାରୁଥିବେ ଗୁମ୍ଫା। ଏଇଠି ଆଗରୁ କୁହନ୍ତି ଯେ ମୁନି ଋଷିମାନେ ଆସି ତପସ୍ୟା କରନ୍ତି ବୋଲି ଏଇଠି।
ହଁ, ଭିତରେ ତ ସୁଡ଼ଙ୍ଗ ଅଛି ଗୋଟେ।
କୁହନ୍ତି ତ ଏଇଠି ଆସି ତପସ୍ୟା କରନ୍ତି ବୋଲି।
ନା, ସେଟା ସୁଡ଼ଙ୍ଗ ଗୋଟେ ଅଛି ଭିତରେ।
ପ୍ରବଳ ଖରା। ଆରେ, ଏଠି ହଁ ଅଛି, ଲିମ୍ବ ଗଛଟା ଅଛି, ଠିକ କଥା। ଦେଖିପାରୁଥିବେ ହେଇଛି ଗୁମ୍ଫା। ଯା, ମୁଣ୍ଡିଆ ମାରିଦେ, ନମସ୍କାର ହେଇଯିବା, ତାପରେ ଯିବା ଉପରକୁ। ସେପଟକୁ ଯିବା ପୁଣି।
କୋଉଠୁ?
ଉପରକୁ। ତ ଗାଇଜ, ଉପରକୁ ଏଠିକି ପଳେଇ ଆସିଛୁ। ଦେଖିପାରୁଥିବେ କୋଉ ଭଳିଆ ବର ଗଛ, ପୁରା ବଡ଼ଟା ପୁରା। ଆଉ ଏପଟେ ହଁ, ଏପଟେ ଗଲେ ଦେଖିପାରିବେ।
ସେପଟେ ଯିବା। ସେଠିକି ଯିବା।
ପୁରା ପାହାଡ଼ ଉପରୁ ଦେଖିବା ପୁରା ଭିଉଟା କେମିତି। ଚାଲ।
ଥରେ ଆଇଥିଲି ଏଠିକି।
ହୁଁ, ଆମେ ଥରେ ଆସିଥିଲେ ବା। ଥରେ କ'ଣ, ହଜାର ଥର ତ ଆସିଛି ଘର ପାଖରେ। ଆଉ ଦେଖିପାରୁଥିବେ ଭିଉ। ଖରା ହେଇଛି, ପଳେଇ ଚାଲେ। ଟୋଟାଲି ରହିବାନି ଖରାରେ, ପଳେଇବା। ଛାଇରେ ଠିଆ ହେବା ପଛେ, ଖରାରେ କାହିଁକି ଗାଣ୍ଠି ହବା।
ଫରେଷ୍ଟ, ଫରେଷ୍ଟ।
ଓ, ଶାନ୍ତି ଜାଗାଟା କିନ୍ତୁ ହେଇଛି। ଗାଙ୍ଗୀ ପୀଠ ଏଇଟା ଆମର ଯାଜପୁରରେ ଆସୁଛି, କେନ୍ଦ୍ରାପଡ଼ା, ଯାଜପୁର, କଟକର ବର୍ଡ଼ରରେ, ଓଳାଶୁଣି ପାଖରେ। ଆଉ ଟିକେ ବସିକି ପଳେଇବା ଗାଇସ୍, ଟିକେ ବସିକି ଯିବା। ହଁ, ସେପଟୁ ଆମେ ଥରେ ଯାଇନଥିଲେ?
ହଁ ରେ।
ଯାଇନଥିଲେ ଏଇପଟ ରାସ୍ତାରେ, ଏଇପଟେ ହେଇ, ଏଇପଟେ ନା ଏଇପଟେ ଯାଇଥିଲେ? ମୋ ବୁଟ୍ ଯେଉଁ ବୁଟ୍ରେ ଯେଉଁ ଇଏ ହେଇଗଲା, ଗୋଡ଼ି ପଶି କଣା ହେଇ ଗୋଡ଼ରେ ବାଜିଲା ଡାଇରେକ୍ଟ, ଡେଇଁ ପଡ଼ିଲି ମୁଁ ସେ ପାହାଡ଼ ତଳୁ, ଯେଉଁ ପଥର ଉପରୁ।
ସାପ ପ୍ରବଳ।
ହୁଁ, ଭୟଙ୍କର ସାପ।
ବିଷାକ୍ତ ସାପ ଏଠି।
ହୁଁ। ତ ଗାଇସ୍, ଆମେ ଟିକେ ବସିକି ବାହାରିବୁ, ତ ଡାଇରେକ୍ଟ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍, ଟିକେ ଦେଖିଲେ ଭୂତିଆ ଲାଗୁନି ଜାଗା?
ଆଉ
ଦେଖିଲେ ରାତିରେ ଆସି ଡର ମାଡ଼େ, ବହୁତ ଡର ମାଡ଼େ।
ତ guys, ଆମେ ଘରେ ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ରେଷ୍ଟ ନେଇକି ବର୍ତ୍ତମାନ ଇଏ କହିଲା ଯେ ଚାଲ ଟିକେ ଗୀତ ଫୀତ ବଜେଇବା ଟିକେ।
ଗାଇସ୍, ଜଗନ୍ନାଥ ଦେଖିବାକୁ ସାଣ୍ଡ ମରା ହେଇଯାଇଛି।
ସାଣ୍ଡ ଆଜି ଦେଖାଉଥିଲି ବା।
ସାଣ୍ଡ ମରା ହେଇଯାଇଛି।
ସାଣ୍ଡ ମରା ହେଇଯାଇଛି ହବ। ହଉ ଚାଲ।
ସୁଭଦ୍ରାଙ୍କର ହାତ ନଥାଏ ବା?
ନା, ଚାଲେ। ଆଉ କ'ଣ ଗୀତ ଫୀତ କହୁଛୁ ବଜେଇବା, ଚାଲ ବଜା। ସକାଳେ କୋଉ ଭଳିଆ ଖରା ହେଇଥିଲା, ଆଉ ବର୍ତ୍ତମାନ ପୁରା ମାନେ ବର୍ଷା ଘଡ଼ଘଡ଼ି ଆଇଲାଣି ଭୟଙ୍କର। ଆଇଲା ପବନ ଆଇଲା।
ପବନ ଆଇଲା ଲୋ, ଆଇଲା ଲୋ।
ଛାଡ଼ିଦେଲୁ। ପୁରା ଭୟଙ୍କର ଆସିଲାଣି ବର୍ଷା, ଦେଖିପାରୁଥିବେ ଏଇଠି। ଆଜି ଖରାରେ ହଇରାଣ ହେଇଗଲୁ ଦେଖିବା।
ଗାଇସ୍, ଗୋଟେ ଜିନିଷ ଦେଖନ୍ତୁ।
ପାଗଟା କିନ୍ତୁ ବଢ଼ିଆ ଦେଲାଣି ବର୍ତ୍ତମାନ।
ଏଇ ଦେଖନ୍ତୁ, ଏଠି କଣ ହେଇଛି।
କ'ଣ ଶିଉଳି ହେଇଛି ପାଣି ଜମିକି ଆଉ
ପାଣି ଜମି ଶିଉଳି ହେଇଯାଉଛି, କଣ କରିବୁ କହ?
ଆଉ କ'ଣଟା ପାଣି ଜମିଲେ ଶିଉଳି ହବ। ତ ଯିବା ଖାଇଦେବା, 1, 1:30 ହେଲାଣି ଆସି।
ଭାଇ, କୂଅରେ ଗୋଟେ ଜିନିଷ ଦେଖିବ, ଆସ।
କ'ଣ?
ଆସ ନା, ଆସ, ଚାଲ ଆସ ଆସ।
କ'ଣ ଦେଖିବ କୂଅରେ? କୂଅରେ କ'ଣ?
ଗାଇସ୍, ଦେଖିବା।
ହେ।
ବେଙ୍ଗ ଏଇ।
ଚାଲ।
କୀଟ ପତଙ୍ଗ କେତେ ସବୁ ଅଛନ୍ତି।
ପାଗଟା ପୁରା ମୁସ୍କିଲ, ଅଲଗା ପ୍ରକାର ପାଗ ଦେଲାଣି। ଏଇଟା ଠିକ୍ ରଜ ପାଗ ଭଳିଆ ଲାଗୁଛି ନା? କିନ୍ତୁ ଘଡ଼ଘଡ଼ି ବର୍ଷା ନେବା ଦରକାର। ଆଉ ହଉ, ଚାଲ ଯିବା ଖାଇବା। ଭୋକ ହେଲାଣି ଜୋରେ, ସକାଳୁ ଖାଇଥିଲି। ଚାଲ। ସକାଳେ କ'ଣ ଖାଇଥିଲୁ ମନେ ଅଛି?
କ'ଣ?
କହୁନୁ।
ଚକୁଳି ପିଠାକୁ ବୁଟ ତରକାରୀ।
ଚକୁଳି ପିଠାକୁ ବୁଟ। ତ ଚାଲ ଯିବା ଖାଇଦେବା। ଆରେ, ବିଛୁଆତି କାହିଁ ଧରିଛୁ? ତୁ ଗୋଟେ ଗୋଡ଼େଇଛି ମତେ ବିଛୁଆତି ବୋଳି ବୋଲି। ବୋଳିନେ, କୁଣ୍ଡେଇ କାଣ୍ଡେଇ ହବ। ହେଇ।
ଫୋପାଡ଼ିବି ଉପରକୁ।
ଫୋପାଡ଼ି ଦେ, ଫୋପାଡ଼ି ଦେ। ଏଇଟା ଭଲ କଥା, ଏଇଟା ଭଲ କଥା ନୁହଁ। ଫୋପାଡ଼ି। ହାତ କୁଣ୍ଡେଇ ହବ, କାହିଁ ଲଗଉଛ? ଆରେ, ବିଛୁଆତି ବୋଳିନି।
ଡଙ୍କରେ ମାରିବୁ, ଖାଇବୁ।
ଡଙ୍କ ଫୋପାଡ଼େ ବିଛୁଆତି।
ଚୋବାଉନୁ।
ହାତ ଦୋ। କୁଣ୍ଡେଇ କାଣ୍ଡେଇ ହବ, କାହିଁ ତୁ ତାକୁ ଲାଗୁ?
ବୋଳିବି, ଛାଡ଼ିବି।
ନା, ଏ ଭାଇ ଭାଇ।
ବୋଳୁଛି, ଆଉ ବୋଳିବି।
ନାଇଁ, ଥାଉ। ଆରେ, ବୋଳିନି ସେଟା, କୁଣ୍ଡେଇ ମୁଣ୍ଡେଇ ହବ ଗୋଟେ ଜାଣିପାରୁନି। ଗରମ ଗୁଳୁଗୁଳି ଯୋଉ ରେଟ୍ରେ ହେଉଛି, କାହିଁ ସେ ହାତ ବିଛୁଆତି ଧରିକି ମୋତେ ଗୋଡ଼ଉଥିଲୁ, ନିଜେ ପୁଣି ତା ଦେହରେ ଫସିଲୁ। କୁଣ୍ଡେଇ କାଣ୍ଡେଇ ହେଇ ଫଳିଗଲାଣି। ଗାଇସ୍, ଦେଖିପାରୁଥିବେ, କୁଣ୍ଡେଇ କାଣ୍ଡେଇ ହେଇକି ଫଳିଗଲାଣି। ମୋତେ ଗୋଡ଼ଉଥିଲା ଏଇ କରିବ ବୋଲି, ନିଜ ହାତରେ ନିଜ ହାତରେ ଲାଗିଛି।
ବୋଳିଦେବି।
କ'ଣ କହିବ ଏ ପିଲା କୁହ? ମୋତେ ଗୋଡ଼ଉଥିଲା, ମୋତେ ଗୋଟେ ଗୋଡ଼ଉଥିଲା ଇଏ କରିବା ପାଇଁ। କ'ଣ କହିବ ତାକୁ କୁହ? କହୁଛି ଧରନି ସେ ବିଛୁଆତି ପତ୍ର ଗୁଡ଼ା, ମୋତେ ଧରି ଗୋଡ଼ଉଛି।
ବୋଳିବି ଆଉ ରାତିରେ ଶୋଇଥିବୁ ବୋଲି।
ପୁଣି ତୋ ଦେହରେ ଲାଗିବ ସେମିତି। ହାତ ଫାତ ଏମିତି ଫଳିଗଲାଣି, ଦେଖିନି?
ତ ଗାଇସ୍, ଫଳି ଯାଇଛି।
ଦେଖ କେମିତି ଫଳିଗଲାଣି। ଫଳି ଯାଇଛି। ଆଉ ତୋତେ ମନା କରୁଛି ଧରନି, ତୁ କୁଣ୍ଡେଇ କାଣ୍ଡେଇ ହେଇ ଫଳେଇ ସାରିଲୁଣି।
ଭାଇ, ଟିକେ ପାଣି ମାରିବ।
ମାରୁଛି ରହ। ଫାଟିଗଲା ତ ଆଉ ତାହେଲେ ଲାଭ କ'ଣ?
ଫାଟିଲେ ତୁ ଅଗଟା ଆଣିବୁ, ଏଇଟା ନେ, ଧର, ଏଇଟା ଆଙ୍କୁଟି ଧର, ଆଙ୍କୁଟି ଧର, ଧରିଛୁ?
ଆରେ, ପୁରା ମୂଳରୁ କାଟିଥାନ୍ତୁ ନା ଆଉ।
ନାଇଁ ନାଇଁ, ମୂଳଟା ଛାଡ଼ିବୁ କେମିତି? ମୂଳ କାଟିଦେବୁ କଥା।
ଲାଭ କ'ଣ?
ଗୋଟାଏ ପତ୍ରରେ ଖାଇବ ଦି ଭାଇ ଯାକ?
ହୁଁ।
ହାଁ?
ହୁଁ।
ଗୋଟାଏ ପତ୍ରରେ ଏମିତି ବସିଯିବ।
ହଁ, ଖାଇଦେବା। କଦଳୀ ପତ୍ର ଆମର ଆସିଗଲା, ଏଥିରେ ଖାଇବୁ ନା। ମାମା, ଆଜି କ'ଣ ହେଇଛି ଖାଇବାକୁ? ମାମା, ମାମା, ଆଜି କ'ଣ ହେଇଛି ଖାଇବାକୁ? ଖେଚୁଡ଼ି, ଡାଲମା।
ଖେଚୁଡ଼ି, ଡାଲମା, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ପାମ୍ପଡ଼।
ଭେଣ୍ଡି ଆଳୁ ଭଜା।
ହୁଁ, ଭେଣ୍ଡି ଭଜା କଣ ଖରାପ?
ନାଳ ନାଳ ଲାଗିବ।
ନାଳ ଲାଗିଲେ କ'ଣ? ମାନେ ଭେଣ୍ଡିଟା ଭିଟାମିନ୍ ନା ନାଳ। ଗୋଟେ ପତ୍ରରେ ଦି ଭାଇ ଖାଇବ ନା ଗୋଟେ ଗୋଟେ ଖାଇବ?
ଏଇ ଗୋଟେ ପତ୍ର ଖାଇବା।
ଗୋଟେ ପତ୍ରରେ ଦି ଭାଇ ତାଙ୍କୁ ଦେଇଦେବୁ, ତାଙ୍କର ଖାଇଦେବେ। ଆଉ କାଟିବା, ଆକୁ ଛୋଟ ଟିକେ କରିବା।
ନା।
ହଁ ବା, ଆଉ ଟିକେ ଛୋଟ କରିଦେବା। ମ ଏଇ ସିଲୁ, ଏଇଠୁ ଟିକେ ଦେ।
ନା ତ।
ହୁଁ, ଖାଉ କଣ, ଏଇଠୁ ଦେ।
ସେ ଅଗଟା ଛିଣ୍ଡା ଆଗ।
ଅଗ ଛିଣ୍ଡେଇଛି ବା।
ଚାଲ ଯିବା ଖାଇଦେବା, ଭୋକ କଲାଣି। ମୁଁ ଯାଉଛି ହାତ ଫାତ ଧୋଇ ଦେଇ ଆସୁଛି। ବର୍ଷା ପକେଇଲା। ତ ଡାଇରେକ୍ଟ ଖାଇବା ପାଖରେ ଦେଖାଯାଉଛି। ପତ୍ର ଅଛି ଖେଚୁଡ଼ି ଅପେକ୍ଷାରେ। ମାମା, ଫାଇନାଲି ପଳେଇଲା ଖେଚୁଡ଼ି, ପୁରା ଗରମ ଗରମ। ପୁରା ବିରିୟାନୀ ବାସ୍ନା ହେଉଛି। ମା, ବିରିୟାନୀ ମସଲା ପକେଇଛୁ କି? ଆଉ ପକେଇଲୁନି ଟିକେ। ବାସ୍ନା ତ ଭଲ ହେଉଛି, ମାନେ ଭଲ ଲାଗିବ ନିଶ୍ଚୟ।
ଡାଲମା ପରେ ଦବ।
ନା, ଡାଲମା ପୁରା ମଝିରେ ଦିଆ। କାଜୁ ଖାଇଦେବା ଟିକେ।
ଏତିକି ଦେଇଛି ଆଁ? ଏଇ।
ରେଡ଼ି।
ଏତିକି ଦେଇଛି।
ହୁଁ, ଡାଲମା ତ ପୁରା ରେଡ଼ି।
ପିଇଦେଲାଣି।
ସବୁ ଜିନିଷ ପୁରା ପଳେଇଲା ରେଡ଼ି ପୁରା। ଏଇଟା କ'ଣଟା? ଘିଅ ମାମା ମାରିଛୁ ନା ଏଥିରେ ଖେଚୁଡ଼ିରେ?
କ'ଣ?
ଗୁଆ ଘିଅ। ଖେଚୁଡ଼ି, ପାମ୍ପଡ଼, ଭେଣ୍ଡି ଆଳୁ ଭଜାକୁ ଶାଗ ଭଜା। ଚାଲନ୍ତୁ ତଳୁ କରିଦେବା। ଆଉ ତ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କାଲି ଆଉ ଗୋଟେ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି, କାହିଁକିନା କାଲି ଆମେ ଯିବୁ, ଭାବୁଛୁ ଆମେ ଯିବୁ ମାମୁଁ ଘରକୁ ବୁଲିବାକୁ। କାଲି ଶେଷ ରଜ ଅଛି, ତ କାଲି ଭାବୁଛୁ ଯିବୁ ଆମେ ମାମୁଁ ଘରକୁ ବୁଲିବାକୁ। ତ ଭିଡ଼ିଓଟାକୁ ଏଇଠି ରଖୁଛି, ବାଏ।